ମୋ ନାଁ ଦୀପ୍ତିରଞ୍ଜନ ପାତ୍ର, ଗୋମିତ୍ର ଭାବେ କାମ କରୁଛୁ। ଆଜ୍ଞା, ଆମେ ସେଲ୍ଫ ହେଲ୍ପ ସ୍କିମ୍ରେ 2004ରୁ ବିନା ମୂଲ୍ୟରେ ନିରବିଚ୍ଛିନ୍ନ ଭାବେ କାମ କରୁଛୁ। ଯେହେତୁ ପେଟ ପାଟଣାର କଥା ଆମର, ସେଇଥିରେ ଆମେ ସେଲ୍ଫ ଏମ୍ପ୍ଲୟ ହେଇପାରିଲୁନୁ। ସରକାରଙ୍କ କତିରେ ଦାବି କଲୁ ଆମକୁ କିଛି ପାରିଶ୍ରମିକ ଦିଆଯାଉ। ସରକାର ବିଭିନ୍ନ ପ୍ରକାର କ୍ୟାଟେଗୋରୀ କରି ଆମରି ପିଲାମାନଙ୍କୁ ବିଭିନ୍ନ ପଶୁଧନ ନିରୀକ୍ଷକ, ପାଚିକା ପଦବୀରେ ନିଯୁକ୍ତି ଦେଇ ବର୍ତ୍ତମାନ 400 300 ପିଲାଙ୍କୁ ତା ଦେହରୁ ଆମେ ବାଦ ପଡ଼ିଛୁ। 2023 ମେରେ ସରକାର ବି ଗୋଟେ ନିର୍ଦ୍ଦେଶନାମା ଦେଲେ ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଭାବେ ଦିଆଯାଉ। ବର୍ତ୍ତମାନ 2 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଆମର ଫାଇଲ୍ ପଡ଼ିଛି। ସେମାନଙ୍କ ଅବହେଳା ପ୍ରଦର୍ଶନ ଯୋଗୁଁ ଅଦ୍ୟାବଧି ଆମେ ନିଯୁକ୍ତିରେ ସାମିଲ ହୋଇପାରିଲୁ ନାହିଁ। ଏବଂ ସେଇ ଅର୍ଡ଼ର ଉପରେ ଯେଉଁ ଅନରିଜର୍ଭ ପୋଷ୍ଟ ଥିଲା, ବିଭିନ୍ନ ଜିଲ୍ଲାରେ ଯେହେତୁ ପଦପଦବୀ ଥିଲା, ତାଙ୍କୁ ନିଯୁକ୍ତି ଦେଇ ସେମାନେ 18 ମାସ 19 ମାସ ହେଲା ଦରମା ପାଇଲେଣି। ଆମେ ଏପର୍ଯ୍ୟନ୍ତ 18 ପଇସା ଦରମା ପାଇଲୁନି କି ଆମକୁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରାଗଲାନି। ଯେହେତୁ ଆମେ ବୋଝ ଉପରେ ନଳିତା ବିଡ଼ା ସବୁ ସହିଲା ପରେ ଆମେ ଯେଉଁ ପିଲା ରହିଲୁ, ଏମାନଙ୍କୁ କହିଲେ ଯେ ଆମେ ତୁମେ ଅଦର ଡିଷ୍ଟ୍ରିକ୍ଟ ଯେଉଁଠି ଭ୍ୟାକେନ୍ସି ସେଇ ଜାଗାରେ ଦେବୁ। ତା ସତ୍ତ୍ୱେ ମଧ୍ୟ ଆମେ ମାନିଦେଲୁ। ବଞ୍ଚିବା ପାଇଁ ଯେମିତି ହେଲେ ରାହ ଦରକାର। ମଲାବେଳେ ଯେମିତିକି ପାଣି ସୁଅରେ ଭାସିଗଲା ବେଳେ ନଟୁ କୁଟା ଖିଅକୁ ଆଶ୍ରୟ କରି ବଞ୍ଚିବା କଥା, ଆମେ ସେଇ ଜୀବନ ଜୀବିକାକୁ ଆଶ୍ରୟ କରିକି ପଡ଼ି ରହିଲୁ। ତଥାପି ମଧ୍ୟ ଏମାନଙ୍କର ହୃଦୟ ବିବେକର ଅଭାବ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ନିଯୁକ୍ତିରୁ ବଞ୍ଚିତ ରହିଲୁ।
ଦୁର୍ଗା ପ୍ରସାଦ ଚମ୍ପତି, ଡେଲାଙ୍ଗ, ପୁରୀ। ଗୋମିତ୍ର କାମ ହେଉଛି 5 ଖଣ୍ଡି ଗାଁରେ ଗାଈ ଗୋରୁଙ୍କର ଯେତେ ଦେହ ଖରାପ ହେଲେ ଆମେ ଯାଇକି ତାଙ୍କ ପାଖେ ରାତି ଅଧରେ, ରାତି 2ଟାରେ ଯାଇକି ଆମେ ପହଞ୍ଚୁ, ତାଙ୍କ ସେବା ଦିଉ ମାଗଣା, ବିନା ଦରମାରେ। ଆଜିକି 20 ବର୍ଷ ହେଲା ଆମେ ଖଟି ଚାଲିଛୁ, କେଉଁ ସରକାର ଆମ କଥା ଶୁଣୁନାହିଁ। ଏହା ହେଉଛି କଥା। ରାଜରାସ୍ତା ଉପରକୁ 10 ଥର ଆଇଲାଣୁ, କେହି ଶୁଣୁନାହାନ୍ତି। ଦାବି ଆମକୁ ସ୍ଥାୟୀ ନିଯୁକ୍ତି। କ'ଣ କରିବୁ ଆଜ୍ଞା? କିଛି କରିବୁ? ଚାକିରି ହେବ, ଆଜି ହେବ, କାଲି ହେବ, ପରଦିନ ହେବ, ହେଇ ହେଇକି ଆମେ ବସିଛୁ, ସବୁବେଳେ ହେଉଛୁ। ଆମକୁ ଭାଙ୍ଗି ଚାଲିଛି ସରକାର। ଅଧା ପିଲାଙ୍କୁ ଦେଇଦେଲା ସାଇନ୍ସରେ, ତାପରେ ଅଧା ପିଲାଙ୍କୁ ଦେଲା କଣ୍ଟିନ୍ୟୁ, ତାପରେ ଡିସକଣ୍ଟିନ୍ୟୁ, ଏମିତି ଚାଲିଛି ଆଉ ଭାଙ୍ଗି ଭୁଙ୍ଗି ଚାଲିଛି ଆମକୁ। ଆଉ ଜଣେଇଥିଲୁ ଆଜ୍ଞା, କେହି ସରକାର, କେଉଁ ସରକାର ଆମ କଥା ଶୁଣୁନାହାନ୍ତି। ଆମ ଡିପାର୍ଟମେଣ୍ଟ କଥା କେହି ଶୁଣୁନାହାନ୍ତି। ବହୁତ ଆଶା ଏ ସରକାରଙ୍କ ଉପରେ, ବହୁତ ଆଶା ଆମର। ଜଣେଇଛୁ, ଏବେ ଜଣେଇଛୁ ସରକାରଙ୍କୁ, ଏ ସରକାରଙ୍କୁ ଜଣେଇଛୁ। ହଁ, ଏ ସରକାର କରିବ, ଡବଲ ଇଞ୍ଜିନ୍ ସରକାର କରିବ, ସିଓର କରିବ। ଆଶା ରହୁଛି ଏ ସରକାର ଉପରେ। 20 ବର୍ଷ ହେଲା ବିଜେଡି ସରକାର କରୁଥିଲା, ତା ବିରୁଦ୍ଧ ତାଙ୍କ ପାଖରେ କରି କରିକା ଆମେ ବିନା ଦରମାରେ କରୁଛୁ। ହଁ, 200 250 ପିଲା ମାତ୍ର ପଡ଼ିଛୁ 20 ବର୍ଷ ହେଲା। ବିଜେଡି ସରକାର କଲା ନାହିଁ କିଛି। ଆଶା ରହୁଛି ଡବଲ ଇଞ୍ଜିନ୍ ସରକାର କିଛି କରିବ ବୋଲା। ଆମର ପିଲାଙ୍କର 55 ବର୍ଷ, 50 ବର୍ଷ, 58 ବର୍ଷ ଯାଏଁ ପିଲା ହେଇଗଲେଣି। ଆଉ 2 ବର୍ଷ 3 ବର୍ଷ ଚାକିରି କରିବୁ ଆମେ, ବେଶୀ ନାହିଁ, ଆଉ ବର୍ଷେ 2 ବର୍ଷ ଚାକିରି କରିବୁ। କେଉଁ ଡାଇରେକ୍ଟର ବି ଶୁଣୁନାହାନ୍ତି ଆମ କଥା।